ଫସିଗଲେ ମହିଳା ଓଏଏସ୍। ସ୍ୱାମୀ ବାଛିଲେ ନାଲକୋ ଅଫିସର। ଭଲ ଘର, ଭଲ ପରିବାର ଓ ସୁନ୍ଦର ସ୍ୱାମୀ। ହେଲେ ବିବାହ ପରେ ମିଳିଲା ଧୋକା। ବିବାହ ସାଇଟ୍ରେ ଜୟପୁର ସହରର ଲିଙ୍ଗରାଜ ନଗରର ବାସିନ୍ଦା ରାଧାନାଥ ରଥଙ୍କ ପୁଅ ହରିହରଙ୍କୁ ପସନ୍ଦ କରିଥିଲେ। ପୁଅ ନାଲକୋ କମ୍ପାନୀର ଡେପୁଟି ମ୍ୟାନେଜର, ଝିଅ ଓଏଏସ୍ ଅଫିସର। ଉଭୟଙ୍କ ପସନ୍ଦ ପରେ ଫେବୃଆରୀ 9 ତାରିଖରେ ବେଶ୍ ଧୁମଧାମରେ ବିବାହ ବି ହେଲା। ହେଲେ ବିବାହର କିଛି ଦିନ ପରେ ହରିହରଙ୍କ ଚାକିରିକୁ ନେଇ ସନ୍ଦେହ କରିଥିଲେ ମହିଳା ଓଏଏସ୍। ସେଥିପାଇଁ ସେ ସ୍ୱାମୀଙ୍କୁ ଚାକିରି ପ୍ରମାଣପତ୍ର ମାଗିଥିଲେ। ଦିଲ୍ଲୀରେ କେଉଁଠି ରହୁଛନ୍ତି ତାର ଠିକଣା ବି ମାଗିଥିଲେ। ତେବେ କୌଣସି ନା କୌଣସି ବାହାନା କରି କଥାକୁ ଟାଳିବାକୁ ଲାଗିଥିଲେ ହରିହର। ଶେଷରେ ଏକଥା ନିଜ ଶାଶୁ ଓ ଶ୍ୱଶୁରକୁ ଜଣାଇଥିଲେ। ତାଙ୍କ ନିକଟରୁ ମଧ୍ୟ କୌଣସି ସଠିକ୍ ଉତ୍ତର ନ ମିଳିବାରୁ ଶେଷରେ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା ଓଏଏସ୍ ଅଧିକାରୀ।
ମାଟ୍ରିମୋନି ସାଇଟ୍ରୁ ବାହାଘରଟା ମାନେ ସେ ରିକ୍ୱେଷ୍ଟ ପଠେଇଥିଲେ। ତ ସେମିତି ହେଇକି ଘରଟା ଯେତେବେଳେ ଜଣାପଡ଼ିଲା ଘରେ, ତ ସେମାନେ ଘରକୁ ଆସିକି ତାଙ୍କ ପରିଚୟ ଦେଲେ, ପିଲା ବି ପରିଚୟ ଦେଲେ ଯେ ସିଏ ନାଲକୋରେ ଡେପୁଟି ମ୍ୟାନେଜର ଫାଇନାନ୍ସରେ ଅଛନ୍ତି ବୋଲି। ସେ ପରିଚୟ ଦେଇକି ଘରେ ଆସିକି କଥାବାର୍ତ୍ତା ହେଇକି ମ୍ୟାରେଜ୍ କଲେ। ଏଇଠି ଜୟପୁରରେ ହିଁ ମ୍ୟାରେଜ୍ କଲେ। କି ସେ କ'ଣ ଚାକିରି କରୁଛନ୍ତି ତାଙ୍କ ସେ ନିଜକୁ ଇଏ କରନ୍ତୁ, ପ୍ରୁଭ୍ କରନ୍ତୁ ଯେ ସେ କ'ଣ ଚାକିରି କରୁଛନ୍ତି। ମୋତେ ସେ ମିଛ ମିଛ କହିକି ମୋତେ ବାହା ହେଇଛନ୍ତି।
ଜୟପୁର ଟାଉନ ପୋଲିସ ଶାଶୁ ଶ୍ୱଶୁର ପରିବାର ସଦସ୍ୟଙ୍କୁ ଡାକି ପଚରାଉଚରା କରିଛି। ତେବେ ହରିହରଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ସେପଟେ ଶାଶୁ ବୋହୂ ବିରୋଧରେ ଅନେକ ଅଭିଯୋଗ ଆଣିଥିବା ବେଳେ ଶ୍ୱଶୁର ନିଜ ମୁଣ୍ଡରୁ ଦୋଷ କାଢ଼ି ନେଇଛନ୍ତି। ଉଭୟ ମାଟ୍ରିମୋନି ସାଇଟ୍ରେ ପସନ୍ଦ କରିଥିଲେ। ଉଭୟ ବାଧ୍ୟ କରିବାକୁ ଦୁହିଁଙ୍କ ବିବାହ କରାଇଥିଲେ। ତେବେ ଚାକିରି କଥା ପୁଅ ହିଁ ଜାଣିଛି ବୋଲି କହିଛନ୍ତି ବାପା ରାଧାନାଥ।
ଆଉ 6 ମାସ 7 ମାସ ସେମାନେ ବାହାରେ ବୁଲିଲେ ବୁଲିଲେ, ସେମାନେ ଆମକୁ ବାହା ହେବ ବୋଲିକିରି ଯାଇକିରି ତ ପ୍ରସ୍ତାବ ବୋଲିବାରୁ ବାପା ହେଇକିରି ଯିବାର କର୍ତ୍ତବ୍ୟ କରିବି କି ନାହିଁ? ସେମାନେ ଯେତେବେଳେ ରାଜି ହେଲେ ଦି ଉଭୟ କର ବୋଲି ବୋଲିବାରୁ ଆମେ ପୋଷ୍ଟିଂ ତାର ଯେଉଁ ବାବୁର ନେଲକୋରେ ଆଉ ତାର ଲିଷ୍ଟରେ ଅଛି, ତାଙ୍କୁ ଆଜି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ, କାଲି ଦେବେ ବୋଲୁଛନ୍ତି।
ହଁ, ସେ ଫୋନ୍ ଇଏ ସୁଇଚ୍ ଅଫ୍ କରିଦେଇଛି। ଆଉ ନାଲକୋରେ ଚାକିରି କରୁଛି।
ନାଲକୋରେ କ'ଣ ଅଛନ୍ତି? ଡେଜିଗ୍ନେସନ କ'ଣ?
ଡେଜିଗ୍ନେସନ ମ୍ୟାନେଜର ଅଛି ଦିଲ୍ଲୀରେ, ଦିଲ୍ଲୀ ଅଫିସରେ, ଯେ ରେଗୁଲାର ପୋଷ୍ଟ ନାହିଁ। କ'ଣ ମୁଁ କିଛି ଜାଣି, ତାଙ୍କେ ତ ସବୁ ମାଟ୍ରିମୋନିରେ ବାହା ହେଇଥିଲେ, ମୁଁ କିଛି ଜାଣିନି ଆଜ୍ଞା।
ଜଣେ ଓଏଏସ୍ ଅଧିକାରୀ ହୋଇ ବି ସେ କିପରି ମାଟ୍ରିମୋନି ଡାଟାକୁ ଭଲ ଭାବେ ପରୀକ୍ଷା ନ କରି ବିବାହ କରିଥିଲେ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।